ଫେବୃଆରୀ 14ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ପ୍ରାୟ ଏକ ମାସ ଧରି ଚାଲିବ ଏକ୍ଜାମ୍। ନଭେମ୍ବରରେ ଫର୍ମ ଫିଲ୍ଅପ୍, ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ, ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପହିଲାରେ ରେଜଲ୍ଟ। ଓଡ଼ିଶାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟ ବିଜେପି ଅଫିସରେ କଲେ ରୁଦ୍ଧଦ୍ୱାର ବୈଠକ। କାଲି ପୁରୀ ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। ଅପରାହ୍ନରେ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀକୁ କରିବେ ଉଦ୍ଘାଟନ। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଇବା ପାଇଁ ରାଜ୍ୟ ସରକାରଙ୍କ ରୂପରେଖ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ହେବ 20ଟି ଷ୍ଟେସନ। ମୁଖ୍ୟ ସଚିବଙ୍କ ପାଖରେ ବିସ୍ତୃତ ରିପୋର୍ଟ ଦାଖଲ କଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ଅଧ୍ୟାପକଙ୍କ ପାଠପଢ଼ାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ, ସାର୍ଙ୍କୁ ମାପିଲେ କଲେଜ ପିଲା। କିଛି ଅଧ୍ୟାପକ ମଦ ପିଇ ଆସୁଥିବା ଅଭିଯୋଗ। 7 ଘଣ୍ଟା ପଢ଼ାଉନାହାନ୍ତି ପାଠ। ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣ ନେଇ ବି ଅସନ୍ତୋଷ। ରିପୋର୍ଟ ଦେବାକୁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ଦେଶରେ 100ଟି ସହରରେ ଚାଲିବ 10,000 ଇ ବସ୍। ଇ ବସ୍ ସେବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 57,613 କୋଟି ଟଙ୍କା। କ୍ୟାବିନେଟ୍ ମଞ୍ଜୁରୀ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେତେ ଟଙ୍କାରେ ମିଳିବ ଅବଢ଼ା ହାଣ୍ଡି? ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ଦର ତାଲିକା। ଖର୍ଚ୍ଚକୁ ଆଧାର କରି ଧାର୍ଯ୍ୟ ହେଲା ମୂଲ୍ୟ। ବାଇହାଣ୍ଡି ଅନ୍ନ ପାଇଁ ଦେବାକୁ ପଡ଼ିପାରେ 1300ରୁ 2500, ଦାସିଆ ହାଣ୍ଡି କାନିକା ପାଇଁ 3000 ଟଙ୍କା। କୁମ୍ଭୀର ଖାଇଲା ମଣିଷ, କ୍ୟାମେରାରେ କଏଦ ହେଲା ଦୁଃଖଦାୟକ ଦୃଶ୍ୟ। ଯାଜପୁର ପାଲଟପୁର ଗାଁରେ ଆତଙ୍କ। ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇ ଝୁଣି ଖାଇଦେଲା କୁମ୍ଭୀର। ମୃତଦେହର ଅଳ୍ପ କିଛି ଅଂଶ ଉଦ୍ଧାର କଲା ଅଗ୍ନିଶମ ବାହିନୀ।